ମହିଳାଙ୍କର ଅଭିଯୋଗ ଯାହା ଫୋନ ମାଧ୍ୟମରେ ସେ ଆମକୁ ଜଣାଉଥିଲେ ଯେ ଏଭଳି ସଙ୍ଗୀନ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ପୁରା ମାନସିକ ଯନ୍ତ୍ରଣା ଦିଆଯାଉଛି। ସେ ଅଭିଯୋଗ କରିଛନ୍ତି, ହେଲେ ଅଭିଯୋଗ ହେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି। ସେ ନ୍ୟାୟ ଅପେକ୍ଷାରେ ଥିଲାବେଳେ ଏଠି ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ସଙ୍ଗୀନ ତଥ୍ୟ ଆସୁଛି ଯେ କି ଏଥିରେ ରାଜନେତାଙ୍କର ଭୂମିକା ବି ରହିଛି। ତ ସେଇ ରାଜନେତାଙ୍କ ଭିତରୁ ଯେଉଁ ଯେଉଁ ରାଜନେତାଙ୍କ ନାଁ ସେଇ ପୀଡ଼ିତା ମହିଳା କହିଛନ୍ତି, ଯଦି ଏ ଘଟଣା ସତ ହୋଇଥାଏ ତେବେ ଆହୁରି ଭୟଙ୍କର ହୋଇଯିବ ଯେ ଏଇଥିପାଇଁ ଯେ ମହିଳାମାନଙ୍କୁ କିଭଳି ସମ୍ମାନ ଦେଉଛି ବିଜେଡି ଦଳ। ଏଠି ପୁରା ଦଳ ସାମ୍ନାକୁ ଚାଲି ଆସିଲାଣି ଯେ ମହିଳାଙ୍କୁ କିଭଳି ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ରାତି ବିତା ଯାଉଛି, ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ରାତି ବିତାଉଛନ୍ତି ମିଛ ପ୍ରଲୋଭନ ଦେଖାଇ ଏବଂ ଏମିତିକି ବଳାତ୍କାର ମଧ୍ୟ କରୁଥିବାର ଅଭିଯୋଗ ଆସୁଛି। ତ ଏ ଘଟଣାରେ କାହିଁକି ରାଜନେତା ମାନେ ଭୂମିକା ରହୁଛି ରାଜନେତାଙ୍କର, ଯାହା ଏଇ ମହିଳାଙ୍କ ଠାରୁ ଶୁଣିବାକୁ ମିଳୁଥିଲା ଯେ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାର ବିଧାୟକ, ଯିଏକି ବର୍ତ୍ତମାନ ପୁରା ରାଜନେତାର ତୃତୀୟ ମହଲାର ମୂଳଖୁଣ୍ଟ ସାଜିଛନ୍ତି ଏବଂ ତାଙ୍କ ସହିତ ନାଁ ଉଠୁଛି ଧ୍ରୁବ ଚରଣ ସାହୁ, କେନ୍ଦ୍ରାପଡ଼ା ବିଜେଡିର ଯିଏ ଥିଲେ ପୂର୍ବତନ ସଭାପତି, ତ ବର୍ତ୍ତମାନ ମଧ୍ୟ ସେ ପଦବୀରେ ଅଛନ୍ତି। ତ ଧ୍ରୁବ ସାହୁ ବିଜେଡି ଦଳର ଜଣେ ପ୍ରମୁଖ ନେତା ଏବଂ ଅତନୁ ସବ୍ୟସାଚୀ ନାୟକ ଯାହାଙ୍କୁ ପୁରା କୁହାଯାଏ କି ଇଏ ହେଉଛନ୍ତି ହେଭିୱେଟ୍ ନେତା, ତାଙ୍କ ନାଁ ଏଭଳି ଘଟଣା ସହିତ ଏବେ ସାମ୍ନାକୁ ଆସିଛି ଯେ ମହିଳା ଜଣକ ଅଭିଯୋଗ ରଖିଛନ୍ତି ଯେ ପୋଲିସ ଘଟଣାକୁ ଚପାଇ ଦେବାକୁ ଚାହୁଁଛି, ପୋଲିସ ତଦନ୍ତରେ ଅବହେଳା କରୁଛି, ଏଇଥିପାଇଁ ଯେ ଏଥିରେ ରାଜନୈତିକ ଚାପ ରହିଛି, ରାଜନେତାଙ୍କ ଚାପ ରହିଛି। ତେବେ ସେଇ ରାଜନେତା ମାନେ କିଏ ସିଧାସଳଖ ଆପଣ ଶୁଣୁଥିଲେ, ଏକଥା ଆମେ କହୁନୁ, ଏକଥା ସେ ଅଭିଯୋଗକାରିଣୀ କହୁଛନ୍ତି, ସେ ପୀଡ଼ିତା ମହିଳା କହୁଛନ୍ତି ଯେ ଏହି ଘଟଣାରେ ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁଙ୍କର ଭୂମିକା ରହିଛି। ସେ ପୋଲିସ ଉପରେ ଚାପ ପକାଉଛନ୍ତି ସୁରକୁ ଗିରଫ ନ କରିବା ପାଇଁ, କାରଣ ଏଇଥିପାଇଁ ସେ ଥିଲେ ଜଣେ ସରକାରୀ ପିଅନ ଏବଂ ପୁଣି ଉପଜିଲ୍ଲାପାଳଙ୍କର। ତ ଏଥିରେ ବୋଧହୁଏ ଏମିତି ଆଉ କିଛି ଘଟଣା ସାମ୍ନାକୁ ଆସୁଛି। ସତରେ କଣ ସୁରକୁ ପୋଲିସ ଧରିଲେ ବା ସୁରକୁ ଧରାଗଲେ ଏମିତି କିଛି ତଥ୍ୟ ମିଳିବ କି ଆ ଦେହରେ ଆହୁରି କିଛି ନେତା, ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଛି କି, ଆହୁରି କିଛି ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ରହିଛି କି? ତ ଏମିତି ବି ଘଟଣା ଏବେ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି। ତ ଦେଖିବାର ବାକି ଯେଉଁ ପ୍ରତିଶ୍ରୁତି ପୋଲିସ ଦଉଛି ଯେ ପୋଲିସ କହିବା କଥା ତଦନ୍ତ ଚାଲିଛି ଏବଂ ସୁରକୁ ଗିରଫ କରାଯିବ, ସୁର ଫେରାର ଅଛି। ତ ଦେଖିବା ପୋଲିସର ତଦନ୍ତ କେତେ ଦିନ ଧରି ଚାଲୁଛି ଏବଂ କେବେ ସୁର ଗିରଫ ହେଉଛି, କେବେ ପୀଡ଼ିତା ମହିଳାଙ୍କୁ ନ୍ୟାୟ ମିଳୁଛି। ଏବଂ ଯଦି ପୋଲିସ ଏପଟେ ସୁରକୁ ଗିରଫ ନ କରୁଛି ତେବେ ସ୍ପଷ୍ଟ ହୋଇଯିବ ଏହି ଘଟଣାକୁ ନେଇ ଯାହା ମହିଳା ଜଣକ ରଖୁଥିଲେ ପ୍ରତିକ୍ରିୟା ଯେ ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଘଟଣାକୁ ଚପାଇ ଦେବା ପାଇଁ ସେ ଉଦ୍ୟମ କରୁଛନ୍ତି। ତେବେ ଏହି ଘଟଣାରେ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିବା ଏବଂ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏହି ଘଟଣାକୁ ନେଇକି ପ୍ରତିକ୍ରିୟା ରଖିବା ପାଇଁ ମହିଳା ମାନବାଧିକାର ଜଣେ ସଦସ୍ୟ ବା ନାରୀ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ ସସ୍ମିତା ଦାସ। ସସ୍ମିତା ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଯେ ଏହି ଘଟଣାକୁ ନେଇ କଣ ରଖୁଛନ୍ତି ସେ ପ୍ରତିକ୍ରିୟା, ଯେ କାହିଁକି ମହିଳାମାନଙ୍କ ପ୍ରତି ଏଭଳି ଅବହେଳା କରାଯାଉଛି ଏବଂ ଯେଉଁ ସରକାର ଏଭଳି ଘଟଣା ଘଟିଲା ପରେ ବି କାହିଁକି ପୋଲିସ ଉପରେ ଚାପ ପକାଉଛନ୍ତି ଏବଂ ଯେଉଁ ସରକାର କହୁଛନ୍ତି ମହିଳାଙ୍କୁ ସମ୍ମାନ ବିଜେଡିର ଆହ୍ୱାନ, ତ ବିଜେଡି ଯେଉଁ ଆହ୍ୱାନ ଦେଉଛି, ବିଜେଡି ଯେଉଁ ପ୍ରତିଶ୍ରୁତି ଦେଉଛି, ତାହା କିଭଳି ଭାବରେ ଚିରାଚରିତ ଢଙ୍ଗରେ ଆଜି ସାମ୍ନାକୁ ଆସୁଛି ଯେ ମହିଳାମାନଙ୍କୁ ନ୍ୟାୟ ମିଳୁନି। ତ ଏଇ ଘଟଣାକୁ ନେଇ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସେଇ ସସ୍ମିତା ଦାସ। ତେବେ ଶୁଣି ନେବା କଣ ରଖୁଛନ୍ତି ସସ୍ମିତା ଦାସ ପ୍ରତିକ୍ରିୟା ଏଇ ଘଟଣା।
ଏଇ ଘଟଣାକୁ ନେଇ କଣ ରହୁଛି ତାଙ୍କର ପ୍ରତିକ୍ରିୟା ଯେ ଜଣେ ମହିଳାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ପିଅନ ସୁର ଯେଉଁ ଘଟଣା ଘଟାଇଥିଲା, ଏ ଘଟଣା ଆଉ ସୀମିତ ହୋଇନାହିଁ କେନ୍ଦ୍ରାପଡ଼ାରେ, ପୁରା ରାଜ୍ୟରେ ଏବେ ଚର୍ଚ୍ଚାକୁ ଆସିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯଦି ମହିଳାମାନେ ଅଭିଯୋଗ କରିବାକୁ ଯାଆନ୍ତି, କୌଣସି ସମସ୍ୟାର ସମାଧାନ ପାଇଁ କରିବାକୁ ଯାଆନ୍ତି, ସେଠି ତାଙ୍କୁ ବାବୁଙ୍କ ସହ ରାତି ବିତାଇବାକୁ ପଡ଼ିବ। ଯଦି ସରକାରୀ ସହାୟତା ନେବାକୁ ହୁଏ ତେବେ ସରକାରୀ ବାବୁଙ୍କ ସହିତ ରାତି ବିତାଇବାକୁ ପଡ଼ିବ। ଏମିତି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ତ ଆମ ସହିତ ଫୋନ ଲାଇନରେ ଥିଲେ ସସ୍ମିତା ଦାସ। ତ ମ୍ୟାଡାମ, ଏଇ ଘଟଣାକୁ ନେଇ ଆପଣଙ୍କର କଣ ରହୁଛି ମତ ଯେ ମହିଳାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି, ସେ ଅଭିଯୋଗ କରିବାର ଆଜିକୁ ଦୀର୍ଘ ଦିନ ହୋଇଯାଇଛି, ହେଲେ ପୋଲିସ ସେଇ ଚିରାଚରିତ ଢଙ୍ଗରେ ଗୋଟିଏ କଥା ହିଁ କହୁଛି, ତଦନ୍ତ ଚାଲିଛି, ସୁର ଫେରାର ଅଛି। ଏଇ ଘଟଣାକୁ ନେଇ କଣ ରଖିବେ ପ୍ରତିକ୍ରିୟା?
ପ୍ରଥମ କଥା ହଉଛି ଯୋଉଠି ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଦଉଛି ଏବଂ ମହିଳାମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରୁଛି, ସେଭଳି କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଘଟଣାଟି ଘଟିଛି ଯେ ଜଣେ ସରକାରୀ କର୍ମଚାରୀ ଯିଏକି ତାଙ୍କର ଏଡିଏମଙ୍କ ପିଏନ ଅଛନ୍ତି, ଯିଏକି ଚାକିରି କରିବା ପ୍ରଲୋଭନ ଦେଖାଇ ଗୋଟେ ଝିଅକୁ ନେଇକି ବିଭିନ୍ନ ଜାଗା ବୁଲାଇକି ତା ସହିତ ଶାରୀରିକ ସମ୍ପର୍କ ଜବରଦସ୍ତ ରକ୍ଷା କରିଛନ୍ତି ଚାକିରି କରିଦେବାର ଲୋଭ ଦେଖାଇକି, ଏହା ଏକ ନିନ୍ଦା ଓ ଦୁଃଖଦାୟକ ଘଟଣା, ଲଜ୍ଜାର ଘଟଣା।
ଏହା କିପରି ଆଜି ପର୍ଯ୍ୟନ୍ତ ସେ ଆଜି ଅଭିଯୁକ୍ତ କିପରି ଆରେଷ୍ଟ ହୋଇପାରୁନି, କଣ ପାଇଁ, ଆ ଭିତରେ ଆ ପଛରେ କାହାର ହାତ ରହୁଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପୋଲିସର ଭୂମିକା ମଧ୍ୟ ସନ୍ଦେହପୂର୍ଣ୍ଣ ରହୁଛି।
ମ୍ୟାଡ଼ାମ, ଏମିତି କଥା ଉଠୁନି କି ପୋଲିସ ଯେତେବେଳେ ଟିଟୋ ଭଳି ଜଣେ ଗ୍ୟାଙ୍ଗଷ୍ଟାର ଏବଂ ମହିମା ମିଶ୍ର ଭଳି ଜଣେ କୋଟିପତି ଲୋକଙ୍କୁ ଧରି ପାରୁଛି ଏବଂ ବାପି ସର୍କଲକୁ ମଧ୍ୟ ଗିରଫ କରିପାରୁଛି, ତ ଏତେ ଯଦି ବଡ ବଡ ରାଜନେତାଙ୍କୁ ମଧ୍ୟ ଧରି ପାରୁଛି, ସାମାନ୍ୟ ଗୋଟେ ପିଅନକୁ ଯେତେବେଳେ ଧରୁନାହିଁ, ତ ଏଠି ପ୍ରଶ୍ନ ଉଠୁନି କି ପୋଲିସ ଉପରେ କିଛି ଚାପ ପଡୁଛି, କୌଣସି ରାଜନୈତିକ ନେତାଙ୍କର ଚାପ ରହୁଛି କି, ଏମିତି କିଛି ଅନୁମାନ ହଉନି?
ପ୍ରଥମେ ମୁଁ ଭାବୁଛି ଏଇ ଯୋଉ ପିଅନ ଏଭଳି କାର୍ଯ୍ୟ କରିଛି, ଏହା ପଛରେ ଯଦି କିଛି ବରିଷ୍ଠ ଅଧିକାରୀ ମାନଙ୍କର ଜଣାନ୍ତର ହେଉଥିବ, ତ ସେ ପିଅନ ଯଦି ଆରେଷ୍ଟ ହେଲେ ସେ ଅଧିକାରୀ ମାନେ ଯଦି ସାମ୍ନାକୁ ଆସିବାର ସମ୍ଭାବନା ରହୁଛି, ତ ଏଭଳି କ୍ଷେତ୍ରରେ ନିଶ୍ଚୟ ପୋଲିସ ଉପରେ ଚାପ ପ୍ରୟୋଗ କରାଯାଉଥିବ ଯେ ତାକୁ ଆରେଷ୍ଟ ନ କରିବା ପାଇଁ, କାରଣ ଆଉ କେତେ ଜଣ ଭଦ୍ର ଅଫିସର ମାନଙ୍କ ମୁଖା ଖୋଲିଯିବାର ସମ୍ଭାବନା ରହୁଛି ବୋଧେ, ଯେଉଁଥିପାଇଁ କି ଏଭଳି ଆରେଷ୍ଟ କରୁନାହାନ୍ତି, ବିଳମ୍ବ କରୁଛନ୍ତି।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ମହିଳାଙ୍କର ଯୋଉ ସେ ପୀଡ଼ିତା ମହିଳାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ସେ ସିଧାସଳଖ ପ୍ରତିକ୍ରିୟାରେ ରଖୁଛନ୍ତି ଯେ ଏଇ ଘଟଣାକୁ ଚପାଇ ଦେବା ପାଇଁ ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁ ଚାପ ପକାଉଛନ୍ତି ପୋଲିସ ଉପରେ, ଯୋଉଥିପାଇଁ କି ପୋଲିସ ସୁରକୁ ଧରୁନି। ଏଇ ଯୋଉ କଥା ସେ ଏଇ ଯୋଉ ପ୍ରତିକ୍ରିୟାରେ ରଖୁଛନ୍ତି, ଏଇଟା କେତେ ଦୂର ଆପଣ ଭାବୁଛନ୍ତି ହୋଇଥାଇପାରେ ବୋଲି?
ନା, ଏହା ଠିକ ନୁହଁ, କାରଣ ସେ ଜଣେ ଶାସକ ଦଳର ଜଣେ ବିଧାୟକ, ଯେହେତୁ ତାଙ୍କର ଶାସନ, ତାଙ୍କର ଯିଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମହିଳାମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ତ ସେଇଭଳି କ୍ଷେତ୍ରରେ ଜଣେ ସେହି ଶାସକ ଦଳର ଜଣେ ମାନ୍ୟବର ବିଧାୟକ ଏଇଭଳି ଘଟଣାକୁ ଭିତରେ ହସ୍ତକ୍ଷେପ କରିବା ନିଶ୍ଚୟ ନିନ୍ଦାର ବିଷୟ।
ଆପଣ ଭାବୁଛନ୍ତି ଯେ ଏଇ ଘଟଣାରେ ଏଇ ମହିଳାଙ୍କୁ ନ୍ୟାୟ ମିଳିବ ବୋଲି? କାହିଁକି ନା ଏତେ ଦିନ ଧରି ଯେତେବେଳେ ଅଭିଯୋଗ ହୋଇଛି, ତ ପୋଲିସ ଯେତେବେଳେ ପ୍ରଥମ ପ୍ରକ୍ରିୟାରେ ତଦନ୍ତ ଆରମ୍ଭ କରିଥିଲା ଏବଂ କଟକ ନେଇଥିଲା, ସେଠି କହିଥିଲା ଯେ ନାଇଁ ମିଛ ଘଟଣା ବୋଲି, ତ ଆପଣ ଭାବୁଛନ୍ତି ଯୋଉ ମହିଳା କହୁଛନ୍ତି ତାଙ୍କୁ ନ୍ୟାୟ ମିଳିବ ବୋଲି?
ଭାବୁଛି ନ୍ୟାୟ ମିଳିବ, କିନ୍ତୁ ଯେ ମହିଳା ଜଣକ ମିଛ କହୁଛନ୍ତି ଏହା ନୁହେଁ, କାରଣ କେବେ ଗୋଟେ ଜଣେ ମହିଳା ନିଜର ଇଜ୍ଜତକୁ କୋଉଠି ବାହାରେ ନିଲାମ କରେ ନାହିଁ। ନିଜେ ଯେହେତୁ ସେ ଭୁକ୍ତଭୋଗୀ ହୋଇଥାଏ, ତାକୁ କଷ୍ଟ ହୋଇଥାଏ ଏବଂ ତା ଆତ୍ମସମ୍ମାନରେ ବାଧା ଆସିଥାଏ, ସେଠି ଯେତେବେଳେ ସେ ମୁହଁ ଖୋଲିଥାଏ। ତେଣୁ ଗୋଟେ ମହିଳା, ଏଇ ଯୋଉ ମହିଳାଟି ଯୋଉ ଅଭିଯୋଗ ଆଣୁଛନ୍ତି, ଏହାର ନିଶ୍ଚୟ ସତ୍ୟାସତ୍ୟ ଅଛି, ଏହା ମିଛ ନୁହେଁ ଏବଂ ମହିଳା ଜଣକ ଭାବୁଛି ନ୍ୟାୟ ପାରିବେ, ନ୍ୟାୟ ପାଇବେ। ଆମେ ତାଙ୍କ ପାଇଁ ସମସ୍ତେ ବାହାରିବୁ, କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ, ଆମେ ଯାଇକି ଏସପିଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିବୁ।
ବୋଧହୁଏ ଆମେ ଆଶା କରିବୁ ଆପଣ ଏଇ ଘଟଣାକୁ ଜାଣିବା ପରେ ଏ ମହିଳାଙ୍କୁ ସହଯୋଗ କରିବେ ଯେ କେମିତି ମହିଳାଙ୍କୁ ନ୍ୟାୟ ମିଳିବ, ମହିଳା କେମିତି ନ୍ୟାୟ ପାଇବେ। ଏ ଘଟଣାରେ ବୋଧହୁଏ ଆପଣଙ୍କର ଆଗାମୀ ଦିନରେ ଲଢେଇରେ ସାମିଲ ହବାର ରହିଛି, ଯେହେତୁ ଆପଣ ଜଣେ ସମାଜସେବିକା, ଯେହେତୁ ଆପଣ ଜଣେ ପୂର୍ବରୁ ମଧ୍ୟ ଅନେକ ମହିଳାଙ୍କୁ ସହଯୋଗ କରିଛନ୍ତି ଅନେକ ଘଟଣାରେ, ତ ଏ ଘଟଣାରେ ବୋଧହୁଏ ଭାବୁଛୁ ଆପଣଙ୍କର କିଛି ରହିବ ଭୂମିକା?
ନିଶ୍ଚୟ ଭୂମିକା ରହିବ, କାରଣ ଯୋଉଠି ମୁଁ ବି ନିଜେ ଆଜି ସକାଳେ ପୀଡ଼ିତ ସହିତ ତା ସହିତ ଫୋନରେ କଥାବାର୍ତ୍ତା ହୋଇଛି ଏବଂ ସିଏ ଯାହା ମତେ ତାର ଯୋଉ ଘଟଣା ବିଷୟ କିଛି ସମ୍ପୂର୍ଣ୍ଣ ନଥିବା ବେଳେ ଯାହା କିଛି କହିଛି, ମୁଁ ଭାବୁଛି ନିଶ୍ଚୟ ଘଟଣା ସତ୍ୟାସତ୍ୟ ରହିଛି ଏବଂ ଆମେ ମୋର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ଓ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚ ତରଫରୁ ମୁଁ ନିଶ୍ଚୟ ଏହା ଝିଅ ଏଇ ପୀଡ଼ିତା ପାଇଁକା ନିଶ୍ଚୟ ବାହାରିବି ଏବଂ ସେ ଯେପରି ନ୍ୟାୟ ପାଇବ ମୁଁ ମୋର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ତାମାନେ ଏଥିରୁ ସ୍ପଷ୍ଟ ହେଲା ଏ ଘଟଣାରେ ମଧ୍ୟ ନାରୀ ସୁରକ୍ଷା ମଞ୍ଚ, ଓଡ଼ିଶାର ଯୋଉ ନାରୀ ସୁରକ୍ଷା ମଞ୍ଚ ହସ୍ତକ୍ଷେପ କରିବ ଏବଂ ଆସନ୍ତାକାଲି ମହିଳାଙ୍କୁ ନେଇ ଜିଲ୍ଲା ଏସପିଙ୍କୁ ଭେଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।